ସ୍ୱାଧୀନତା ଦିବସରେ ଛୁରାମାଡ଼ର ଖବର। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଘଟିଛି ଘଟଣା। ସ୍ୱାଧୀନତା ଦିବସ ପରେଡ ସମୟରେ ବିକାଶ ସ୍କୁଲର ଛାତ୍ର ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି। ପୂର୍ବରୁ ପରେଡ ଅଭ୍ୟାସ ସମୟରେ ତିକ୍ତତା ଥିଲା। ଛୁରାମାଡ଼ ନେଇ ନିଜ ପକ୍ଷରୁ ଏଫଆଇଆର ଦେଲେ ବିକାଶ ସ୍କୁଲର ଛାତ୍ର। ଛୁରାମାଡ଼ ପରେ ଛାତ୍ର ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅର୍କାବାହାଲି ପଡ଼ାରୁ ଛୁରାମାଡ଼ ଖାଇଥିବା ଛାତ୍ରଙ୍କ ପରିବାର ସହିତ ପଡ଼ାବାସୀ ଥାନା ସମ୍ମୁଖରେ ପହଞ୍ଚିଥିଲେ। ଏବେ ଚାପା ଉତ୍ତେଜନା ଦେଖାଦେଇଛି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସ୍ୱାଧୀନତା ଦିବସରେ ଛୁରାମାଡ଼ର ଖବର। ଛାତ୍ରଛାତ୍ରଙ୍କ ଭିତରେ ଛୁରାମାଡ଼ ହୋଇଛି। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଘଟିଛି ଏ ଘଟଣା। ସ୍ୱାଧୀନତା ଦିବସ ପରେଡ ସମୟରେ ବିକାଶ ସ୍କୁଲର ଛାତ୍ର ମାଣିକେଶ୍ୱରୀ ହାଇସ୍କୁଲର ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି। ପୂର୍ବରୁ ପରେଡ ଅଭ୍ୟାସ ସମୟରେ ମଧ୍ୟ ତିକ୍ତତା ଦେଖିବାକୁ ମିଳିଥିଲା। ଛୁରାମାଡ଼ ନେଇ ନିଜ ପକ୍ଷରୁ ଏଫଆଇଆର ଦେଇଛନ୍ତି ବିକାଶ ସ୍କୁଲର ଛାତ୍ର।
ଆମେ ପେରେଡ଼ ଦେଖି ଯାଇଥିନୁ, ବାହାରୁଥିନୁ ବିକାଶ ସ୍କୁଲ ବାଲେ ପିଲାମାନେ ହସି ଖେଲି ରହୁଥିଲେ, ଆମେ ବି ହସି ଖେଲି ରହୁଥିନୁ। ବଟ୍ ସେମାନେ ସେ ଜିନିଷକେ ଦେଖିଲେ, ଆମ ସାଙ୍ଗେ ଝଗଡ଼ା ଲାଗଲେ ସୁଖେ ସୁଖେ।
ଆଚ୍ଛା, ତ କାହିଁକି ନା ଝଗଡ଼ା ହେଲା ଏଇଟା?
କାଣା ବୋଇଲେ ସୁଖେ ସୁଖେ ଏଇଟା ଆମେ ମାଡ଼ ଖୋ ବାଲେ କେ ଏକା ଧରିକରି ଆଣିଛନ୍, ଥାନାରେ ଭରିଛନ୍ ଏଇଟା।
ଘଟଣା କାଣା ହେଇଛି?
ଝଗଡ଼ା କେତେ ଲେଭେଲ ତକ ହେଇଥିଲା?
ଖୁବ୍ ଲେବଲ୍ ଦେଖିଥିଲେ, ଚୋରି ଛୁରୀ ବି ମାରିଛନ୍ ପୁରା ପଛଆଡ଼େ।